ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ସେ ଟପିକ୍ ହେଉଛି କ'ଣ ନା ଆଭରେଜ୍। ମ୍ୟାଥର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆଭରେଜ୍। ଆମେ ସେ ଆଭରେଜ୍ ଉପରେ ଆଜି ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କରିବା। ଆଭରେଜ୍ କେମିତି ବାହାରିବ, ନମ୍ବର ନ୍ୟାଚୁରାଲ୍ ନମ୍ବର ମାନଙ୍କର କେମିତି ବାହାରିବ, ସବୁ ଡିଟେଲ୍ସ, ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସେ, ସବୁ ଯାକ ପୁରା ବେସିକ୍ ଡିସ୍କସନ୍ କରିବା। ତା ସହିତ ତାକୁ କେମିତି ସର୍ଟକଟ୍ରେ ଆମେ ତାକୁ କାଲକୁଲେଟ୍ କରିବା, ସେ ମଧ୍ୟ ଡିସ୍କସନ୍ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମରେ ଲିଙ୍କରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ, କିମ୍ବା ଆପଣ ନିଜର ଟେଲିଗ୍ରାମ ଚ୍ୟାନେଲରୁ ଆପଣ ସର୍ଚ୍ଚ କରନ୍ତୁ MS study centre, ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଭରେଜ୍ କ'ଣ। ଫାର୍ଷ୍ଟ ତାର କୋଶ୍ଚିନ୍ କିଛି ଡିସ୍କସନ୍ କରିବା ପୂର୍ବରୁ ଆମେ ଫାର୍ଷ୍ଟ ଥିଓରି ଦେଖିବା। ଆଭରେଜ୍ କହିଲେ ଆମେ କ'ଣ ବୁଝୁଛେ? ତାହେଲେ ଆଭରେଜ୍ କ'ଣ ନା ଆଭରେଜ୍ ଆମେ ଯାହାକୁ କହୁଛେ ହାରାହାରି। କ'ଣ କହୁଛେ ନା ହାରାହାରି। ସେ ଯେଉଁ ହାରାହାରି କହିଲେ କ'ଣ ବୁଝିବା? ଆଭରେଜ୍ ବା ଯାହାକୁ ଆମେ କହିଲେ ହାରାହାରି। ହାରାହାରି ହେଉଛି କ'ଣ ନା ସମ୍ ଅଫ୍ କ'ଣ କ୍ୱାଣ୍ଟିଟିଜ୍। ଯେତିକିଟା କ୍ୱାଣ୍ଟିଟି ଦେଇଥିବ ସେମାନଙ୍କର sum divided by number of quantities. ଆଭରେଜର formula କ'ଣ ହେଲା ନା sum of quantities. For example, ମନେକର ମୁଁ ନେବି ଦୁଇଟା ପିଲାଙ୍କର ବୟସ ନେଲି, ଜଣକୁ 20 ବର୍ଷ, ଜଣକୁ 10 ବର୍ଷ। ତ ସେମାନଙ୍କର ସମ୍ ଅଫ୍ କ୍ୱାଣ୍ଟିଟି କେତେ ହେଇଗଲା? 20 ପ୍ଲସ୍ 10 ସମାନ 30 ଇୟର୍ସ। ନମ୍ବର ଅଫ୍ କ୍ୱାଣ୍ଟିଟି କେତେ ଜଣ ପିଲା ନା ଦୁଇ ଜଣ ପିଲା। ତ ସେଥିକୁ ଆମେ ଯଦି ଡିଭାଇଡ଼ କରିଦେବା, ତାହେଲେ ଆନ୍ସର୍ କେତେ ଆସିଲା? 15। ତାହେଲେ ଏଇ 15 ହେଇଗଲା ସେଇ ଦୁଇ ଜଣ ପିଲାଙ୍କର ଆଭରେଜ୍ ଏଜ୍। ବୁଝିହେଲା? ତ ଆଭରେଜ୍ ବାହାର କରିବା, ଆମେ ହାରାହାରି କହିଲେ ଆମେ କ'ଣ ବୁଝୁଛେ ନା ସମ୍ ଅଫ୍ କ୍ୱାଣ୍ଟିଟିଜ୍। ଯେତେଟା କ୍ୱାଣ୍ଟିଟିଜ୍ ଦେଇଥିବ ସେମାନଙ୍କର ସମ୍, ତାକୁ ଟୋଟାଲ୍ ଆଡ଼ିସନ୍ କରିଦେବା, divide by number of quantities, ସେ କେତେଟା କ୍ୱାଣ୍ଟିଟି ଅଛି ତାକୁ ଡିଭାଇଡ଼ କଲେ ଯାହା ଆନ୍ସର୍ ଆସିବ, ସିଏ ହେଇଯିବ କ'ଣ ନା ଆମର ଆଭରେଜ୍ ବା ହାରାହାରି। ତ ଆଭରେଜ୍ ଉପରେ ଆମର କେତେ ଗୁଡ଼ିଏ କୋଶ୍ଚିନ୍ ଆସେ। ସବ୍ ନ୍ୟାଚୁରାଲ୍ ନମ୍ବର ଆଭରେଜ୍ କେମିତି ଆସିବ, କି ଫାର୍ଷ୍ଟ ଇଭେନ୍ ନମ୍ବର ଆଭରେଜ୍ କେମିତି ଆସିବ, କି ଫାର୍ଷ୍ଟ ଅଡ୍ ନମ୍ବର ଆଭରେଜ୍ କେମିତି ଆସିବ, କି ଫାର୍ଷ୍ଟ ସ୍କୋୟାର କେମିତି ଆସିବ। ତ ଆପଣମାନେ ଗୋଟେ ନୋଟ୍ କରନ୍ତୁ। ମୁଁ ଏବେ ସବୁ ଗୋଟି ଗୋଟି କରି ତା'ର ରୁଲ୍ସ କହିବି ଆଉ ସେଇଟାକୁ ପ୍ରିପେୟାର ହେବେ ଆପଣ। ଫାର୍ଷ୍ଟ ଆମର କୋଶ୍ଚିନ୍ ହେଲା କ'ଣ ନା average of first natural number. ମୁଁ ଯଦି କହିବି 1ରୁ 50 ପର୍ଯ୍ୟନ୍ତ ଏଇ ଯେଉଁ ନ୍ୟାଚୁରାଲ୍ ନମ୍ବର ରହିଲା, ସେମାନଙ୍କର ଆଭରେଜ୍ କେତେ ହେବ? ତ ଆମେ 1ରୁ 50 ପର୍ଯ୍ୟନ୍ତ ନମ୍ବର ଯେତିକିଟା ଅଛି ନ୍ୟାଚୁରାଲ୍ ନମ୍ବର, ତାର ଆଭରେଜ୍ ଜାଣିବା ପାଇଁ ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ବୋଲେ ନା ଆମକୁ ଫାର୍ଷ୍ଟ ସେମାନଙ୍କର ସମ୍ ବାହାର କରିବାକୁ ପଡ଼ିବ। କ'ଣ ନା ସମ୍ ବାହାର କରିବା। ତ ସମ୍ ବାହାର କରିବା, ତ ସମ୍ ଆମେ ଜାଣିଛେ ନ୍ୟାଚୁରାଲ୍ ନମ୍ବର ମାନଙ୍କର ସମର ଫର୍ମୁଲା କ'ଣ ନା n whole into n plus 1 by 2। ଏଇଟା ହେଉଛି ତାର ଫର୍ମୁଲା ସମ୍ ପାଇଁ। କିନ୍ତୁ ଆଭରେଜ୍ ଯେତେବେଳେ ଆମେ ବାହାର କରିବା, ତ ସେ ଆଭରେଜ୍ ପାଇଁ କ'ଣ ନା sum divided by number of quantities. ତାହେଲେ ସମ୍ ହେଇଗଲା କେତେ? N whole into n plus 1 by 2 divide by ଆମର କେତେ ଅଛି, କେତେଟା ନମ୍ବର ନା n number, divide by n। ତ ଏନ୍ ଏନ୍ କଟିଗଲା। ଏବେ ଆନ୍ସର୍ କିଏ ଆସିଗଲା ନା n plus 1 by 2। ବୁଝିଗଲା? ତାହେଲେ ଏବେ ଜାଣିଗଲେ ଫର୍ମୁଲାଟା କ'ଣ। ଫାର୍ଷ୍ଟ ବେସିକ୍ ଜାଣିପାରିଲେ। ଫର୍ମୁଲା କ'ଣ ହେଇଗଲା ନା ଫାର୍ଷ୍ଟ ନ୍ୟାଚୁରାଲ୍ ନମ୍ବର ମାନଙ୍କର ଫର୍ମୁଲା ହେଲା କ'ଣ ନା n plus 1 divide by 2। ସେ ଯେତେ ଫାର୍ଷ୍ଟ 25 ପଚାରିଥିବ, ତାହେଲେ କ'ଣ ହେଇଯିବ ନା 25 ପ୍ଲସ୍ 1 ବାଇ 2 କେତେ ହେଇଗଲା? 26 ବାଇ 2 ସମାନ 13। ତ ଫାର୍ଷ୍ଟ 25 ନମ୍ବରର ବା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ 13 ହେଇଯିବ। ସେମିତି ଯଦି ପଚାରିଥିବ ଫାର୍ଷ୍ଟ 50ର, କ'ଣ ହେଇଯିବ ନା 50 ପ୍ଲସ୍ 1 ବାଇ 2 କେତେ ନା 51 ବାଇ 2, 25.5। ବୁଝିହେଲା? ଇଏ ଗୋଟିଏ ଥିଲା ଫର୍ମୁଲା। ନେକ୍ସଟ ଦେଖିବା ସେକେଣ୍ଡ ଫର୍ମୁଲା କ'ଣ ଅଛି। କ'ଣ ଅଛି ମୁଁ ଇରେଜ୍ କରିଦିଏ। ସେକେଣ୍ଡ ଫର୍ମୁଲାଟା ଆମେ ଡିସ୍କସନ୍ କରିବା। ସେକେଣ୍ଡ ଫର୍ମୁଲା କ'ଣ ପିଲେ ନା ଯଦି କୋଶ୍ଚିନ୍ ପଚାରିଥିବ Average of first n consecutive even number. ଆମେ ଏବେ ଯେଉଁଟା କଲେ ସେଇଟା ହେଉଛି ଟୋଟାଲ୍ ନ୍ୟାଚୁରାଲ୍, ଇଭେନ୍ ଯିବ, ଅଡ଼୍ ମଧ୍ୟ ଯିବ। ବର୍ତ୍ତମାନ ସେ ପଚାରିବ ସେଇ ଫାଷ୍ଟ ଏନ୍ ଇଭେନ୍ର ଫର୍ମୁଲା କ'ଣ ହେବ ଆଉ ଅଡ଼୍ର ଫର୍ମୁଲା କ'ଣ ହେବ, ଆମେ ଏବେ ଡିସ୍କସନ୍ କରିବା। ତ ଏଇଠି ମନେ ରଖନ୍ତୁ ଫର୍ମୁଲା, ଯଦି ସେ ପଚାରିଲା ଫାଷ୍ଟ କନଜିକ୍ୟୁଟିଭ୍ କ'ଣ ଇଭେନ୍ ନମ୍ବରର ଫର୍ମୁଲା ବା ଆଭରେଜର ଫର୍ମୁଲା ହେଇଯିବ କ'ଣ ନା ଏନ୍ ପ୍ଲସ୍ ୱାନ୍। କ'ଣ ହେଇଯିବ ଇଭେନ୍ର? N plus one. ସେମିତି ଅଡ଼୍ର ଯଦି ପଚାରିଥାନ୍ତା ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଓନ୍ଲି ଏନ୍, ସେଇ ନମ୍ବର ଯିଏ ସେ ହିଁ ହେଇଯିବ। ବୁଝି ହେଉଛି? ଯଦି ପଚାରିଲା average of first n consecutive even number, ପ୍ରଥମେ ପଚରା ହେବ ପ୍ରଥମ 10ଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବର କ'ଣ ହେବ, ଆଭରେଜ୍ କେତେ ଆସିବ? ତ 10 ପ୍ଲସ୍ 1, ଆଭରେଜ୍ ଆସିଗଲା 11। ବୁଝିହେଲା? ଏଠି ସେମିତି ପଚରାଯିବ ଫାଷ୍ଟ 15ଟା ଅଡ଼୍ ନମ୍ବରର କନଜିକ୍ୟୁଟିଭ୍ ଅଡ଼୍ ନମ୍ବର ପାଖାପାଖି, ତ ସେମାନଙ୍କର ଆଭରେଜ୍ କେତେ ହେବ? ସେ ଏନ୍ ମାନେ ଯେତିକି ନମ୍ବର ପଚାରିଥିବ ସେଇ ଗୋଟା ହିଁ ଆନ୍ସର୍ ହେଇଯିବ। ବୁଝିହେଲା? ଇଏ ଗଲା ଦୁଇଟା ତିନିଟା ଟାଇପ୍ ଆମେ ପାଇଗଲେ। ପୁଣି ଗୋଟେ ଦେଖିବା ନେକ୍ସଟ ଟାଇପ୍ର କ'ଣ ଆଭରେଜ୍। ସବୁ ଟାଇପ୍ର ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସେ ସବୁ ଟାଇପ୍ର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କୋଶ୍ଚିନ୍ ପଚାରିବ ଆଭରେଜ୍ ଅଡ଼୍ ନମ୍ବର, ସେ 1ରୁ ଦେଇଦେଇଥିବ, ସେ ପଚାରିଥିବ କୋଶ୍ଚିନ୍ 1 ଟୁ 20 ପର୍ଯ୍ୟନ୍ତ ଯେତିକ ଅଡ଼୍ ନମ୍ବର ଅଛି ସେମାନଙ୍କର ଆଭରେଜ୍ କେତେ ହେବ। ତ ଏଇଟା ଆପଣ କ'ଣ କରିବେ ମନେ ରଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ଯଦି ଅଡ଼୍ ନମ୍ବର ପଚାରିଥିବ ସେଠି ଆପଣ କ'ଣ କରିବେ n plus 1 by 2 କରିବେ। ତାହେଲେ ଏନ୍ କେତେ? 20 ପ୍ଲସ୍ 1 ବାଇ 2 କେତେ ହେଇଗଲା ନା 21 ବାଇ 2, ଦୁଇରେ କଲେ 2 କେ 2, 2 ପଞ୍ଚା 10, 10.5। ତାହେଲେ 1 ଟୁ 20 ଭିତରେ ଯେତିକିଟା ଅଡ଼୍ ନମ୍ବର ଅଛି ସେମାନଙ୍କର ଆଭରେଜ୍ ପିଲା କେତେ ପାଇଲେ ନା 10.5। ତା ଫର୍ମୁଲା କ'ଣ ନା n plus 1 by 2। Same ଜିନିଷ ଯଦି ଏଇଠି ପଚାରିଥାନ୍ତେ ସେଇ 1 ଟୁ 20 ପର୍ଯ୍ୟନ୍ତ ଇଭେନ୍ ନମ୍ବରର ଫର୍ମୁଲା ସମ୍ ପଚାରିବ, ତାର ଯେତେବେଳେ କ'ଣ କରିବେ ଏଠି ଇଭେନ୍ ନମ୍ବର ଫର୍ମୁଲା ହେଇଯିବ n plus 2 by 2। ଅଡ଼୍ରେ କ'ଣ ହେଉଥିଲା n plus 1 by 2, ଇଭେନ୍ରେ କ'ଣ କରିବେ n plus 2 by 2। ତାହେଲେ ଏନ୍ ପାଇଗଲେ କେତେ? 20 ପ୍ଲସ୍ 2 ବାଇ 2, 22 ବାଇ 2 କାଟିଦେଲେ କେତେ ହେଇଗଲା 11। ତାହେଲେ 1ରୁ 20 ମଧ୍ୟରେ ଥିବା ଅଡ଼୍ ନମ୍ବରମାନଙ୍କର ଆଭରେଜ୍ ପାଇଲେ 10.5, ଯାହାର ଫର୍ମୁଲା ପାଇଲେ n plus 1 by 2। ସେମିତି ଇଭେନ୍ ପାଇଲେ formula n plus 2 by 2, ଯାହାର ଆନ୍ସର୍ ହେଇଥିଲା 11। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ ଗୋଟେ ଟାଇପ୍। ଯେଉଁ ଯେଉଁ ଟାଇପ୍ ସବୁ କହୁଛି ସେଇଟାକୁ ନୋଟ୍ କରନ୍ତୁ। ନୋଟ୍ କଲେ ଆପଣମାନେ ଯେତେବେଳେ ପୁଣି ଏଇ ଯେଉଁ କୋଶ୍ଚିନ୍ ଆଜି ଯେତିକି ଡିସ୍କସନ୍ କରିବି ତାକୁ ମୁଁ ଟେଲିଗ୍ରାମରେ PDF ଦେଇଦେବି, ଆପଣମାନେ ପ୍ରାକ୍ଟିସ୍ କରିବେ। ଫାଷ୍ଟ ଯେଉଁ ଯେଉଁ ଫର୍ମୁଲା ସବୁ କହୁଛି ସେ ଫର୍ମୁଲାକୁ ଆପଣ ନୋଟ୍ କରନ୍ତୁ। ଏବେ ଚାଲନ୍ତୁ ଯେତିକି ଡିସ୍କସନ୍ କଲି ତା ସହିତ ଆଉ ଗୋଟେ ଫର୍ମୁଲା କହିଦେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯେଉଁଟାକି ଆପଣ ବ୍ରହ୍ମାସ୍ତ୍ର ଭଳିଆ ଯେଇ ଟାଇପ୍ର ଆସିବ ଆଭରେଜ୍ ମୁଁ ତାକୁ ବୁଝେଇବି, ଡିସ୍କସନ୍ କରିବି, ସେଇ ଗୋଟିଏ ଫର୍ମୁଲା ପକାଇବେ ସବୁ ଜାଗାରେ ଆନ୍ସର୍ ଆସିବ। କ'ଣ କୋଶ୍ଚିନ୍ ନା ସେଇଠି ମନେ ରଖନ୍ତୁ ସେ ଫର୍ମୁଲାଟା କ'ଣ, ସେ ଫର୍ମୁଲା ମୁଁ ତାକୁ କୋଶ୍ଚିନ୍ କଲାବେଳେ ନିଶ୍ଚିନ୍ତ ଭଲସେ ବୁଝେଇଦେବି। Old average plus average difference, ଆମେ ଆଭରେଜ୍ କେତେ ଡିଫରେନ୍ସ ମାନେ କେତେ ଇନକ୍ରିଜ୍ ହେଲା କିମ୍ବା ଡିକ୍ରିଜ୍ ହେଲା, ଗୁଣନ ଏଠି କ'ଣ କରିବା ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହଉ କ୍ୟାଣ୍ଡିଡେଟ୍ ହଉ ଯାହା ବି ଆସୁ, ଏଇଟା ହେଉଛି କାହାର ଫର୍ମୁଲା। ଯଦି ଗୋଟିଏ ନ୍ୟୁ ପର୍ସନ୍ ଆଡ଼୍ ହେଲେ ନ୍ୟୁ ଆଡ଼୍ ହୁଅନ୍ତୁ କିମ୍ବା ଓଲ୍ଡ କ'ଣ ହୁଅନ୍ତୁ ଏକ୍ସକ୍ଲୁଡ଼େଡ଼ ହୁଅନ୍ତୁ, ଆଉଟ୍ ହେଇଯାଆନ୍ତୁ, ହେଲା। ଏଇ ଫର୍ମୁଲାଟା ଦେଖିବା ସବୁ ଯାକ ଯେତେ ବି ଟାଇପ୍ର କୋଶ୍ଚିନ୍ ଆସିବ ଏଇ ଫର୍ମୁଲା ପକେଇକି ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି, କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ରେ ପିଲେ? ଦେଖନ୍ତୁ, find the average of first six prime number. ତ ପ୍ରଥମେ ଛଅଟା ପ୍ରାଇମ୍ ନମ୍ବରର ଆଭରେଜ୍ ପଚାରିଛି। ତ ଆମେ ଆଭରେଜ୍ ବାହାର କରିବା ପୂର୍ବରୁ ଆମର କ'ଣ ଦରକାର? ଜାଣିବା ଦରକାର ଫାର୍ଷ୍ଟ ଛଅଟା ପ୍ରାଇମ୍ ନମ୍ବର କିଏ। ତ ଆମର ଫାର୍ଷ୍ଟ ପ୍ରାଇମ୍ ନମ୍ବର ହେଲା 2, ସେକେଣ୍ଡ ଆସିଲା 3, ତାପରେ 5, ତାପରେ 7, ତାପରେ 11, ତାପରେ 13। ପ୍ରାଇମ୍ ନମ୍ବର ମାନେ କ'ଣ? ଯାହାର ଦୁଇଟା ଫ୍ୟାକ୍ଟର ଥିବ, 1 ଆଉ ସେଇ ନମ୍ବର, ତାକୁ ଆମେ କହିବା କ'ଣ ପିଲେ ନା ପ୍ରାଇମ୍ ନମ୍ବର। ତାହେଲେ ଫାର୍ଷ୍ଟ ଛଅଟା ପ୍ରାଇମ୍ ନମ୍ବର ପାଇଗଲେ ଏତିକି, ଡିଭାଇଡ଼ ବାଇ ମୁଁ କହିଲି ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ କେତେ ନା 6। ଆକୁ ମିଶାଇ ଦେବା ବର୍ତ୍ତମାନ, 2 3 5, 5 10, 7 17, 3 20, 30, 40। କେତେ ଆସିଲା? 41/6। କେଉଁଠି ଅଛି? Option B. ବୁଝିଗଲା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି। କ'ଣ ଦେଇଛି କ୍ୱେଶ୍ଚିନ୍ ନା the average weight of a class having 52 students. ଗୋଟେ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା 52। ସେମାନଙ୍କର ଆଭରେଜ୍ କେତେ? 52। ସେ ପଚାରିଛି ଟୋଟାଲ୍ ୱେଟ୍। ଆମର ଆଭରେଜ୍ର ଫର୍ମୁଲା କ'ଣ ଥିଲା? Sum divide number of quantities. ସେଇଠି ପଚାରିଛି ସମ୍ କେତେ ହେବ। କ'ଣ କରିବା? Average into number of student multiply କରିବା। ତାହେଲେ ଟୋଟାଲ୍ ୱେଟ୍ ଅଫ୍ କ୍ଲାସ୍ କେତେ ହେବ ନା ଆଭରେଜ୍ ୱେଟ୍ ହେଲା 52 ଇଣ୍ଟୁ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଇଗଲା 52। ଗୁଣିଦେବା, 52ରେ 52 ଗୁଣିଦେଲେ ଯେତିକି ହେବ ସେଇଟା ହେଇଯିବ ଆମର ଆନ୍ସର୍। ତ 52ରେ 52 ଗୁଣିଲେ କେତେ ହେବ? 2 ଦୁଣେ 4, 2 ପଞ୍ଚା 10, 5 ଦୁଣେ 10, 0 ରଖିନେଲା 1, 5 5 25, 1 26, 2704। କେତେ ଆସିଲା? 2704 କେଜି। ଅପସନ୍ ସି ଦେଇଛି। କେତେ ନମ୍ବର ଅପସନ୍ ଦେଇଛି ନା ଅପସନ୍ ସି। ବୁଝିହେଲା? ଯେତେବେଳେ ପଚାରିଥିବ ଆଭରେଜ୍, ସେତେବେଳେ ଆମେ କ'ଣ କରିବା ନା ସମ୍ ବାହାର କରିଦେବା, ଡିଭାଇଡ଼ ବାଇ ନମ୍ବର ବାହାର କରିବା। ଯଦି ଟୋଟାଲ୍ ପଚାରିଲା, ତାହେଲେ କ'ଣ କରିବେ ନା ଆଭରେଜ୍ ସହିତ ଆମର ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ଗୁଣିଦେବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଚାଲନ୍ତୁ, ଯେଉଁ ଫାଷ୍ଟରୁ ଯେତିକ ଫାଷ୍ଟ ମୁଁ ରୁଲ୍ କହିଲି, ସେଇ ରୁଲ୍ ଉପରେ କ୍ୱେଶ୍ଚିନ୍ ଅଛି। କ'ଣ ନା find the average of first 50 natural number. କ'ଣ? ପ୍ରଥମ ନ୍ୟାଚୁରାଲ୍ ନମ୍ବର। ମୁଁ କହିଲି ଫାଷ୍ଟ ଫର୍ମୁଲା। ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆପଣ କେମିତି ତାକୁ ସଲ୍ଭ କରିବେ? ଫର୍ମୁଲା କ'ଣ ନା n plus 1 by 2। କ'ଣ ଫର୍ମୁଲା ଅଛି ନା n plus 1 by 2। N କେତେ ଆସିଲା? 50 ପ୍ଲସ୍ 1 ଡିଭାଇଡ଼ ବାଇ 2 କେତେ ହେଇଗଲା ନା 51/2। ଦୁଇରେ କଲେ 25 ଦୁଣେ 50, 1, 2 ପଞ୍ଚା 10, 25.5। ଫର୍ମୁଲା କ'ଣ ନା first natural number, n natural number, ଯେତେଟା ନ୍ୟାଚୁରାଲ୍ ନମ୍ବର ଦେଇଥିବ ତାର ଆଭରେଜ୍ ପଚାରିଲେ ଫର୍ମୁଲା ହେଇଗଲା n plus 1 by 2। ପାଇଗଲା ଆନ୍ସର୍। ନେକ୍ସଟ ଯିବା, କ'ଣ ଦେଇଛି? Find the average of first 52 consecutive even number. ସେ କ'ଣ ପଚାରିଛି? ପ୍ରଥମ କେତେ 52ଟା consecutive even number. Even number formula କ'ଣ ନା n plus 1। Even number formula କ'ଣ? N plus 1। ଯଦି ଏଇଠି ଅଡ଼୍ ନମ୍ବର ପଚାରିଥାନ୍ତା, ତାର ଫର୍ମୁଲା ହେଲା ଓନ୍ଲି ଏନ୍। ତାହେଲେ ଆନ୍ସର୍ ଏଇଠି କ'ଣ ହେଇଯିବ? ଇଭେନ୍ 52 ପ୍ଲସ୍ 1 ସମାନ 53। ଆନ୍ସର୍ ପାଇଗଲେ କେତେ ନା 53। ନେକ୍ସଟ ଦେଖିବା ଗୋଟେ odd number question, same formula। କ'ଣ କହିଛି? Find the average of first 25 consecutive odd number. Odd number formula କ'ଣ ପିଲେ ନା ଓନ୍ଲି ଏନ୍। ଯେତେଟା ପଚାରିଥିବ ସେଇ ହିଁ ହେବ ତାର ଆନ୍ସର୍। ତାହେଲେ ଏନ୍ କେତେ? 25। ଆନ୍ସର୍ ହେଇଯିବ 25।
ଇଏ ଯେଉଁ କୋଶ୍ଚିନ୍ ସବୁ ମୁଁ କରୁଛି, ପୁରା ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟେଡ଼ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସେ। ଆପଣ ସେ ଫର୍ମୁଲାକୁ ମନେ ରଖନ୍ତୁ ଆଉ ଆନ୍ସର୍ ଆରାମସେ କରିପାରିବେ। ନେକ୍ସଟ ଦେଖିବା କ'ଣ ଦେଇଛି। Find the average of odd number from 1 to 49. ଇଏ ବି କହିଲି, ଯେତେବେଳେ ଆମର ଗୋଟେ 1ରୁ ଯେତିକି ନମ୍ବର ପର୍ଯ୍ୟନ୍ତ ଦେଇଥିବ, ତାର ଯଦି ଅଡ଼୍ ନମ୍ବରର ସେ ଆଭରେଜ୍ ପଚାରେ, ତ ସେଠି ଫର୍ମୁଲା କ'ଣ କରିବେ? ଅଡ଼୍ ପାଇଁ n plus 1 by 2। ଏଇଟା ହେଉଛି କାହାର ପିଲେ? ଅଡ଼ର ଆଭରେଜ୍। ଯଦି ଇଭେନ୍ ପଚାରିବ, ତାହେଲେ ଇଭେନ୍ର ଆଭରେଜ୍ କ'ଣ ହେବ ପିଲେ? ନା ଇଭେନ୍ ଆଭରେଜ୍ ଫର୍ମୁଲା ହେଇଯିବ n plus 2 divide by 2। ଆମର ଏଠି କୋଶ୍ଚିନ୍ କ'ଣ ଅଛି ନା ଅଡ଼୍ ନମ୍ବର। ଅଡ଼୍ ଫର୍ମୁଲା କେତେ? ଏନ୍ ହେଉଛି ଲାଷ୍ଟ ନମ୍ବର କିଏ? 49 plus 1 divide by 2। ତାହେଲେ 50 ବାଇ 2 କେତେ ହେଇଯିବ ନା 25। ଅପସନ୍ ଏ ହେଇଯିବ। ଯଦି ଏଠି ପଚାରିଥାନ୍ତା ଇଭେନ୍ ନମ୍ବର, ତ ତାର ଫର୍ମୁଲା ହେଇଥାନ୍ତା n plus 2 divide by 2। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଥିବ ଆମର ତା ରିଲେଟେଡ଼ କ'ଣ ଅଛି। କ୍ୱେଶ୍ଚିନ୍ ପଚାରିଛି, first find the average of even numbers from 1 to 80. 1ରୁ 80 ମଧ୍ୟରେ ଥିବା ଇଭେନ୍ ନମ୍ବର ମାନଙ୍କର ଆଭରେଜ୍। କହିଲି formula n plus 2 by 2। କ'ଣ? ଏନ୍ ହେଇଗଲା 80 plus 2 divide by 2 କେତେ ହେଲା? 82 ବାଇ 2। କାଟିଦେଲେ କେତେ ନା 2 ଚଉ 8, 2 କେ 2, 41। ଅପସନ୍ ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ଆଗେ ଏଇଟାକୁ ଦେଖିବେ, ବେସିକ୍ ଆଗେ ବୁଝିଦେବା, ତାପରେ ତାକୁ କେମିତି ସର୍ଟକଟ୍ରେ କରିବା। କ'ଣ ରହିଛି ନା the average of 15 number is 50. 15ଟା ନମ୍ବରର ଆଭରେଜ୍ ହେଉଛି 50। If each multiply by 10, ଯଦି ସବୁ ନମ୍ବରକୁ ଆମେ 10 10 ଦ୍ୱାରା ମଲ୍ଟିପ୍ଲାଏ କରିବା, ତାହେଲେ ଆଭରେଜ୍ କେତେ ହେବ? ତ ଫାର୍ଷ୍ଟ ଆମେ ଜାଣିବା ଏଇଠି ଫର୍ମୁଲା କ'ଣ। ଆମର ଆଭରେଜ୍ ଯଦି ଗିଭେନ୍ ବା ଦେଇଥିବ, ଯଦି କୋଶ୍ଚିନ୍ ଆସିଲା ପ୍ରତ୍ୟେକ ନମ୍ବରରେ ଆମେ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବା, ତାହେଲେ ନ୍ୟୁ ଆଭରେଜ୍ କେତେ ହେଇଯିବ ପିଲେ? ନା ନ୍ୟୁ ଆଭରେଜ୍ ହେଇଯିବ ସେ ଓଲ୍ଡ ଆଭରେଜ୍ ଇଣ୍ଟୁ, ଯେହେତୁ ମଲ୍ଟିପ୍ଲାଏ କରିଛେ, ସେ ମଲ୍ଟିପ୍ଲାଏ କରିବା ଯେଉଁ ନମ୍ବର ମଲ୍ଟିପ୍ଲାଏ କରିଥିବା ଏନ୍। ଆନ୍ସର୍ ସରିଲା। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ? ଆମର ଓଲ୍ଡ ଆଭରେଜ୍ କେତେ ଥିଲା ପିଲେ? ନା ଓଲ୍ଡ ଆଭରେଜ୍ ଥିଲା 50, 50। ଆମେ କ'ଣ କଲେ? ପ୍ରତ୍ୟେକ ନମ୍ବରରେ ମଲ୍ଟିପ୍ଲାଏ ବାଇ 10, 10 ମଲ୍ଟିପ୍ଲାଏ କଲେ, ମାନେ ଆଭରେଜରେ ବି 10 ମଲ୍ଟିପ୍ଲାଏ କରିଦେବା। ତାହେଲେ 50 ଇଣ୍ଟୁ 10 ସମାନ ହେଇଗଲା କେତେ? 500। ତାହେଲେ ନୂଆ ଆଭରେଜ୍ ପିଲେ କେତେ ହେଇଗଲା ନା 500, ଯେଉଁଟାକି ଅପସନ୍ ବିକୁ ଯାଉଛି। ଯଦି ଏଠି କୋଶ୍ଚିନ୍ କରିଥାନ୍ତା ଯେ ମୁଁ ଏଠି ମଲ୍ଟିପ୍ଲାଏ ନଥାଇକି କ'ଣ ଥାନ୍ତା ପିଲେ? ମଲ୍ଟିପ୍ଲାଏ ନଥାଇକି ଏଠି ଥାନ୍ତା ଆମେ ଡିଭାଇଡ଼ କରିଦେବା, ପ୍ରତ୍ୟେକ ନମ୍ବରକୁ ଆମେ 10 ଦ୍ୱାରା ଡିଭାଇଡ଼ କରିବା, ତ ସେ ଜାଗାରେ ଆପଣ ଆନ୍ସର୍ କେମିତି କରିଥାନ୍ତେ? ସେମ୍ ଫର୍ମୁଲା, 50 ସେଇ ଓଲ୍ଡ ଆଭରେଜ୍ ଡିଭାଇଡ଼ କଲେ ମାନେ ସେ ଆଭରେଜରେ ବି 10କୁ ଡିଭାଇଡ଼ କରିଦେବେ, ଆନ୍ସର୍ ହେଇଯିବ କେତେ? 5। ଯାହା ଆଡ଼ିସନ୍ ଦେଉ, ଆଡ଼ିସନ୍ ଦେଲେ ଆଭରେଜରେ ସେତିକି ନମ୍ବର ଆଡ଼ିସନ୍ କରିବେ। ସବଟ୍ରାକ୍ଟ ଯଦି ନମ୍ବର କରାଯିବ ପ୍ରତ୍ୟେକ ନମ୍ବରରୁ, ସେଇ ନମ୍ବରଟାକୁ ଆମେ ଆଭରେଜରୁ ସବଟ୍ରାକ୍ଟ କରିବା, ମାଇନସ୍ କରିଦେବା। ଗୁଣନ ଦେଇଥିଲେ ଗୁଣନ କରିବା ଆଉ ହରଣ ଦେଇଥିଲେ ହରଣ କରିବା। ବୁଝିହେଲା? ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। କ'ଣ ଦେଇଛି ଏଇଠି ଆସିଗଲା ଆଡ଼୍ ବାଲା। ତାହେଲେ ଏବେ କୁହ କ'ଣ ହେବାର ଆନ୍ସର୍? ଆଭରେଜ୍ କେତେ ଦେଇଛି? ଆଭରେଜ୍ ଅଫ୍ 5 ନମ୍ବର ହେଲା 20। 20ଟା ନମ୍ବର ଆଭରେଜ୍ ଥିଲା 20। ପ୍ରତ୍ୟେକ ନମ୍ବର ଆମେ କେତେ ଆଡ଼୍ କଲେ? 10। ମୁଁ କହିଲି ଯାହାଟା ଆଡ଼୍ କରିବା ସେଇଟା ଆଭରେଜରେ ହିଁ ଆଡ଼୍ କରିଦେବା। ତାହେଲେ 20 10 କେତେ? 30। ଅପସନ୍ ବି ପାଇଗଲେ। ଯଦି ଏଇଠି ମୁଁ କହିଥାନ୍ତି 10 ଆମେ ଆଡ଼୍ ନ କରିକି ସବଟ୍ରାକ୍ଟେଡ଼ କଲେ, ତାହେଲେ ନ୍ୟୁ ଆଭରେଜ୍ କେତେ ହେଇଯିବ? 20 ମାଇନସ୍ 10 ସମାନ 10 ହେଇଥାନ୍ତା। ନେକ୍ସଟ ଦେଖିବା କ'ଣ ଦେଇଛି। The average of 6 numbers is 8. ଛଅଟା ନମ୍ବର ଆଭରେଜ୍ କେତେ ଦେଇଛି? 8। What is the seventh number? 7 number କେତେ ହେବ? ଗୋଟେ ନମ୍ବର ଆମେ ଆଡ଼୍ କରିବା, ତାର ନୂଆ ଆଭରେଜ୍ କେତେ ହେଇଯିବ ନା 10 ହେଇଯିବ। ତ ପ୍ରଥମେ ଆଗେ ଦେଖନ୍ତୁ, ବେସିକ୍ଟା ବୁଝନ୍ତୁ, ତାପରେ ମୁଁ ତାକୁ ସର୍ଟରେ କହିବି। ବେସିକ୍ କ'ଣ? ଛଅଟା ନମ୍ବର ଆଭରେଜ୍ ପାଇଗଲା 8, ତାହେଲେ ଟୋଟାଲ୍ ତାର କେତେ ହେଇଯିବ? 48। ଆମର ନୂଆ ନମ୍ବର ଗୋଟେ ଆଡ଼୍ ହେଲା, ନମ୍ବର ଅଫ୍ ଅବଜରଭାନ୍ସ କେତେ ଆସିଗଲା? 7। ବର୍ତ୍ତମାନ ଆଭରେଜ୍ କେତେ ହେଇଯିବ? 10। ତ ନୂଆ ଟୋଟାଲ୍ ହେଇଗଲା 70। ଥିଲା 48, ବର୍ତ୍ତମାନ ହେଇଗଲା 70। ସେ ଯେଉଁ ଇନକ୍ରିଜ୍ ହେଲା, ବଢ଼ିଲା ନା ନାହିଁ, ସେଇଟା ହିଁ ହେଉଛି 7 ନମ୍ବରଟା। ଛଅଟା ନମ୍ବର ସଂଖ୍ୟା ଥିଲା, ବର୍ତ୍ତମାନ ଗୋଟେ ସଂଖ୍ୟା ଆଡ଼୍ ହେଲା ପରେ ତ ଟୋଟାଲ୍ ହେଇଗଲା 48, ଥିଲା 70 ହେଇଗଲା। ତାହେଲେ ଯେତିକି ବଢ଼ିଲା ସେଇ ଗୋଟା ହିଁ ସେଭେନ୍ଥ ନମ୍ବର। 70ରୁ 48 ଗଲା 2, 6ରୁ 2 ଗଲା 22। ତାହେଲେ ନୂଆ ନମ୍ବର କେତେ ଆସିଲା ନା 22 ଆନ୍ସର୍ ଆସିଲା। ବୁଝିହେଲା? ଇଏ ଗୋଟାଏ। ଆକୁ ଆମେ ଆଉ ଗୋଟେ କେମିତି କରିପାରିବା? ଯେଉଁ କ୍ୱେଶ୍ଚିନ୍ଟା ମୁଁ କହିଛି ଷ୍ଟାର୍ଟିଂରୁ, କ'ଣ ସେଇଟା ନା ଗୋଟିଏ ଫର୍ମୁଲା ପକାଇବେ। ସେ ନୂଆ ନମ୍ବର ଆଡ଼୍ ହଉ କି ସେ ନମ୍ବରରୁ ସେ କ'ଣ ଯେତିକିଟା ଦେଇଥିବ ତା ଦେହରୁ ସେ ସବଟ୍ରାକ୍ଟ କଟିଯାଉ, ସେଇ ଗୋଟିଏ ଫର୍ମୁଲା ପକାଇବେ। କ'ଣ? ସେ ନ୍ୟୁ ନମ୍ବର ବା ସେ ସେଭେନ୍ଥ ନମ୍ବର କେତେ ହେଇଯିବ? ଫର୍ମୁଲା ହେଲା ଓଲ୍ଡ ଆଭରେଜ୍। ମନେ ରଖିବେ, ଏଇ ଗୋଟିଏ ଫର୍ମୁଲା ଟୋଟାଲ୍ ସବୁ କରିବ ଏବେ। ପ୍ଲସ୍ କ'ଣ କରିବା? Average change, change average, increase ହଉ ବା ଡିକ୍ରିଜ୍ ହଉ, ସେ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ସେ ଆଭରେଜ୍ ବଢ଼ୁ କିମ୍ବା କମୁ, କିଛି ଫରକ ନାହିଁ। ଦେନ୍ ଇଣ୍ଟୁ ବର୍ତ୍ତମାନ total number of total numbers, କେତେଟା ନମ୍ବର ଅଛି ଦେଖନ୍ତୁ। ଓଲ୍ଡ ଆଭରେଜ୍ କେତେ ଥିଲା? 8। ପ୍ଲସ୍ ଚେଞ୍ଜ ହେଇଗଲା କେତେ? ଆଭରେଜ୍ ଥିଲା 8, ବର୍ତ୍ତମାନ ହେବ 10। କେତେ ଚେଞ୍ଜ ହେଲା? 2 ବଢ଼ିଲା, 2 ଗୁଣନ ନମ୍ବର୍ସ କେତେ? 6ଟା ଥିଲା, ନୂଆ ନମ୍ବର୍ସ କେତେ ହେଇଯିବ? 1 ବଢ଼ିଗଲା, 7 ହେଇଗଲା। ତାହେଲେ ନୂଆ ନମ୍ବର କେତେ? 7 ହେଇଗଲା। କେତେ? 8 ପ୍ଲସ୍ 2 7 14, 14 ପ୍ଲସ୍ 8 କେତେ? 22। ସେ ଆନ୍ସର୍ ହେଇଥିଲା ନା ନାଇଁ? 22 ହେଲା। ଏଇ ଫର୍ମୁଲାଟାକୁ ମନେ ରଖନ୍ତୁ, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଏବେ କରିବା। କ'ଣ ରହିଛି ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। A student bought 4 books for 120. ଚାରିଟା ବୁକ୍ କିଣିଲା 120 ଟଙ୍କା ଲେଖା ଦେଇକି ଗୋଟିଏ ଦୋକାନରୁ। 6 books from 150 from another ଦୋକାନ। ଗୋଟିଏ ବହି ଦୋକାନରୁ ଚାରିଟା ବହି କିଣିଲା, ଗୋଟିଏ ପ୍ରାଇସ୍ ହେଲା 120। ଆଉ ଗୋଟେ ଦୋକାନକୁ ଗଲା, ଛଅଟା ବହି କିଣିଲା, ଗୋଟିଏ ବହିର ଦାମ 150। ସେ ପଚାରିଛି ଆଭରେଜ୍ ପ୍ରାଇସ୍ କେତେ? ତ ଆଭରେଜ୍ ଆମେ ଜାଣିବା ପାଇଁ ଆମକୁ କ'ଣ କରିବା? Total by number of total ପଇସା କେତେ? ଚାରିଟା ବହିକୁ 120 ଟଙ୍କା ପ୍ଲସ୍ ଛଅଟା ବହିକୁ 150 ଟଙ୍କା ଦେଲା। ଟୋଟାଲ୍ ନମ୍ବର ଅଫ୍ ବୁକ୍ସ କେତେ ପାଇଲେ ନା 4 ପ୍ଲସ୍ 6, ତାହେଲେ 12 ଚଉ 48, 480 ପ୍ଲସ୍ 1590, 900 ବାଇ 4 6 10, 0 8 9 4 13, 1380 ବାଇ 10 କଟିଗଲା 138। ତାହେଲେ ସେ ଯେଉଁ 10ଟା ବୁକ୍ କିଣିଲା, ସେ 10ଟା ବୁକ୍ର ଆଭରେଜ୍ କେତେ ହେଉଛି ନା 138। ବୁଝି ହେଉଛି? ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ପ୍ରତ୍ୟେକ ଦିନ ଆମର କୁଇଜ୍ ହେଉଛି, ଯେଉଁଟା ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ନିହାତି ନେସେସରି। ଯେତେ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ମେମୋରି ପାୱାରଟା ଇନକ୍ରିଜ୍ ହେବ।
ତ ଆପଣ ଏବେ ବି ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସାଙ୍ଗେ ସାଙ୍ଗେ ଜଏନ୍ ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚିନ୍ ରହିଛି ନା, ଦ ଆଭରେଜ୍ କ୍ୱାଣ୍ଟିଟିଜ୍ ଅଫ୍ କେତେ? 10 କ୍ୱାଣ୍ଟିଟିର ଆଭରେଜ୍ ହେଉଛି 12। 10ଟା ନମ୍ବର ବା କ୍ୱାଣ୍ଟିଟି, ତାର ଆଭରେଜ୍ ପାଇଲେ 12। Average of six of them, ସେମାନଙ୍କ ମଧ୍ୟରୁ ଛଅଟା ନମ୍ବର ଆଭରେଜ୍ ପାଇଲେ 8। 10ଟା କ୍ୱାଣ୍ଟିଟି, ଛଅଟା ପଳେଇଛି। ସେ ପଚାରିଛି ଆଉ ରିମେନିଂ ଯେଉଁ ଚାରିଟା ନମ୍ବର ରହିଲା, ସେମାନଙ୍କର ଆଭରେଜ୍ କେତେ ହେବ? ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝନ୍ତୁ କ'ଣ ଦେଇଛି। 10ଟା ନମ୍ବର କ୍ୱାଣ୍ଟିଟି, ଯେଉଁ ନମ୍ବର 10ଟା, ସେମାନଙ୍କ ଆଭରେଜ୍ ପାଇଲେ 12। ତାହେଲେ ସେମାନଙ୍କ ଟୋଟାଲ୍ କେତେ ହେଇଯିବ? 12 ଇଣ୍ଟୁ 10। ସେମାନଙ୍କ ମଧ୍ୟରୁ ପୁଣି କ'ଣ ଦେଇଛି? ଛଅଟା ନମ୍ବର, ତାର ଆଭରେଜ୍ କେତେ? 8। ସେମାନଙ୍କ ଟୋଟାଲ୍ ହେଇଗଲା 48। ଯଦି ଆମେ ଟୋଟାଲ୍ ଆକୁ ମାଇନସ୍ କରିଦେବା, ଇଏ ହେଲା ଟୋଟାଲ୍ 10ଟା ନମ୍ବର ଟୋଟାଲ୍, ଏବେ ଦେଲା ଛଅଟା ନମ୍ବର ଟୋଟାଲ୍। ତାକୁ ଯେତେବେଳେ ମାଇନସ୍ କରିଦେବା, ସିଏ ଯାହା ଆନ୍ସର୍ ହେବ ସେଇଟା ହେବ ଚାରିଟା ନମ୍ବରର ଟୋଟାଲ୍। ଡିଭାଇଡ଼ ବାଇ ଆଭରେଜ୍ ଜାଣିବା ପାଇଁ ଆମର ସେଇ ନମ୍ବର 4 ହିଁ କରିବା, କାରଣ 10 ଥିଲା, ସେ ପଚାରିଛି କେତେ ନା ଫୋର୍ ନମ୍ବର୍ସର ଆଭରେଜ୍। ତାହେଲେ କେତେ ଆସିଲା? 10 ଇଣ୍ଟୁ 20 କେତେ? 10 ଇଣ୍ଟୁ 12 ହେଇଗଲା 12 ଦଶା 120, ପ୍ଲସ୍ କେତେ? ମାଇନସ୍ 848 ଡିଭାଇଡ଼ ବାଇ 4। ଯେହେତୁ ଫୋର୍ଟା ନମ୍ବର ଆଉ ବଳିଲା, ତାର ଆଭରେଜ୍ ବାହାର କରିବା ପାଇଁ ଆମକୁ 4 ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ କେତେ ଦେଲା? 120ରୁ 48 ଗଲେ 2, 11 4 7, 72 ବାଇ 4, 4 ଗଲେ 18 ଚଉ 72, କେତେ ଆସିଲା? 18। ତାହେଲେ ଆଉ ଯେଉଁ ଚାରିଟା ନମ୍ବର ରହିଲା, ରିମେନିଂ ଚାରିଟା ନମ୍ବର, ତାର ଆଭରେଜ୍ ହେଉଛି କେତେ? 18। ଯଦି ଟୋଟାଲ୍ ପଚାରିଥାନ୍ତା, ଟୋଟାଲ୍ କେତେ ହେବ? 72। ଟୋଟାଲ୍ କେତେ ହେବ ନା 72। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A group of 30 girls has average of 13 years. Average ଦେଇଛି କେତେ ନା 30ଟା ଗ୍ରୁପ୍ର ଗାର୍ଲସ ଅଛନ୍ତି, ସେମାନଙ୍କର ଆଭରେଜ୍ ଦେଇଛି 13। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା average age of first 18 କେତେ ନା 15। ସେମ୍ କ୍ୱେଶ୍ଚିନ୍ ଆ ପୂର୍ବ କ୍ୱେଶ୍ଚିନ୍ ଭଳିଆ। ତାକୁ କେମିତି କରିବେ? ଫାର୍ଷ୍ଟ ବାହାର କରିବେ 30, ଟୋଟାଲ୍ ଆଭରେଜ୍ ହେଲା 13, ତା ଦେହରୁ ମାଇନସ୍ କରିଦେବା କେତେ? ଯାହାର ଆଭରେଜ୍ ଦେଇଛି 18 ଜଣଙ୍କର ଆଭରେଜ୍ ହେଲା 15, 18 ଗୁଣନ 15 ଡିଭାଇଡ଼ ବାଇ ବର୍ତ୍ତମାନ ଥିଲା 30, 18 ଜଣଙ୍କର ସେ ଆଭରେଜ୍ ଦେଇଦେଇଛି। ନେକ୍ସଟ ଆଉ କିଏ ଏତେ ବଞ୍ଚିଲା ନା 12 ଜଣ, 30 ମାଇନସ୍ 18 ବା 12 ଜଣ ଗାର୍ଲସ ଦେଇଦେଇଛି। ଏବେ ଆକୁ ସଲ୍ଭ କରିଦେବା, ଯାହା ହେବ ସେଇଟା ଆନ୍ସର୍। 13 ତିରି 39, ମାଇନସ୍ 18ରେ 15 ଗୁଣିଲେ 18 ଦଶ 180, 18 ପଞ୍ଚା 90, 9 8 17, 270 ଡିଭାଇଡ଼ ବାଇ 30 18 ହେଲା 12, 0 7 9 2 1, 120 ବାଇ 12 କଟିଗଲେ 10। ତାହେଲେ ଆନ୍ସର୍ କେତେ ହେଇଗଲା ନା ଅପସନ୍ ବି। କ'ଣ ଦେଇଛି ନା ଆଭରେଜ୍ ଲାଷ୍ଟ ଯେଉଁ 12 ଜଣ ରହିଲେ ଗାର୍ଲସ ବା ରିମେନିଂ 12 ଜଣ ଗାର୍ଲସ ଯେଉଁ ରହିଲେ, ସେମାନଙ୍କର ଆଭରେଜ୍ କେତେ ହେବ ନା ଆଭରେଜ୍ ହେବ 10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ନା average age of 30 students and the class teacher. ଦେଖନ୍ତୁ, 30 ଜଣ ଷ୍ଟୁଡେଣ୍ଟ ଆଉ କ୍ଲାସ୍ ଟିଚର୍ ମିଶିଗଲେ କେତେ ହେଇଗଲେ? 31 ଜଣ। ସେମାନଙ୍କର ଆଭରେଜ୍ କେତେ ଦେଲା? 20। କ୍ୱେଶ୍ଚିନ୍ ପଚାରିଲା, if the class teacher age excluded, class teacher ଏଜ୍କୁ ଆମେ ମାଇନସ୍ କରିଦେବା। କିଏ? କ୍ଲାସ୍ ଟିଚର୍କୁ ମାଇନସ୍ କରିଦେବା। ବର୍ତ୍ତମାନ ଥିଲେ 31, ଏବେ ହେଇଗଲେ କେତେ? ଏକ କଟିଗଲେ କ୍ଲାସ୍ ଟିଚର୍, ଆଉ ରହିଲେ 30। ସେ ପଚାରିଲା ଆଭରେଜ୍ ଥିଲା 20, ଯେତେବେଳେ କ୍ଲାସ୍ ଟିଚର୍ଙ୍କ ଏଜ୍କୁ ଆମେ କ'ଣ କଲେ? ଏକ୍ସକ୍ଲୁଡ଼, କାଢ଼ିଦେଲେ, ଆମ ଆଭରେଜ୍ କେତେ କମିଗଲା ନା 1 ଇୟର୍ କମିଗଲା। କୋଶ୍ଚିନ୍ ପଚାରିଲା କ୍ଲାସ୍ ଟିଚର ଏଜ୍ କେତେ? ସେଇ ଫର୍ମୁଲା ପକାଇବା। କ'ଣ ସେ ଫର୍ମୁଲା କହିଲି, ଦେଖିବା। ଓଲ୍ଡ ଆଭରେଜ୍, କ୍ଲାସ୍ ଟିଚରର ଏଜ୍ କେମିତି ବାହାରିବ ନା ଓଲ୍ଡ ଆଭରେଜ୍। ଓଲ୍ଡ ଆଭରେଜ୍ କେତେ? 20 ଥିଲା, ଗୁଣନ ଆଭରେଜ୍ କେତେ କମିଲା, ଡିଫରେନ୍ସ ଆସିଲା 1। ସେ ଆଭରେଜ୍ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ଏ ସରି, ଏଇଟା ପ୍ଲସ୍ ହେବ। କେତେ? ପ୍ଲସ୍ 20 ପ୍ଲସ୍ ଆଭରେଜ୍ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ଇଣ୍ଟୁ ଟୋଟାଲ୍ ଥିଲେ 31, ବର୍ତ୍ତମାନ ଟିଚର୍ ଆଉଟ୍ ହେଲା ପରେ ଆଉ କେତେ ଜଣ ରହିଲେ? 30 ଜଣ। ତାହେଲେ ହେଇଗଲା କେତେ? 20 ପ୍ଲସ୍ 30 କେ 30 ସମାନ 50 ଇୟର୍ସ। କେତେ? 50 ଇୟର୍ସ। ଅପସନ୍ ବିକୁ ଆମେ ଯିବା। ବୁଝିହେଲା? କିଛି ନାହିଁ, ଏ ଟାଇପ୍ର କୋଶ୍ଚିନ୍ ହିଁ ବେଶୀ ଆମର ଆସେ ଏକ୍ଜାମ୍ରେ। ଜଣଙ୍କ ଏଜ୍ ଇନକ୍ଲୁଡ଼ ହେଲା, ନୂଆ ଆଭରେଜ୍ କେତେ ହେବ, କି ଜଣଙ୍କର ଏଜ୍କୁ ଆମେ ଏକ୍ସକ୍ଲୁଡ଼େଡ଼ କରିଦେଲେ, ଆଉଟ୍ କରିଦେଲେ, ନୂଆ ଆଭରେଜ୍ କେତେ ହେବ। ଏଇ ଫର୍ମୁଲା ପକାଇବେ, ଆନ୍ସର୍ କରିବେ ସାଙ୍ଗେ ସାଙ୍ଗେ। ନେକ୍ସଟ ଦେଖିବା କ'ଣ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ ଦେଲା the average of n numbers, n number average କେତେ ଦେଇଛି ନା 4n। Average ଦେଲା 4n। If n is added to each number, ମୁଁ କହିଲି ଆଭରେଜରେ ଯଦି ଆମେ କ'ଣ କରିବା, ସବୁ ନମ୍ବରରେ ଯଦି ଆମେ n add କରିବା, ସେ ଓଲ୍ଡ ଆଭରେଜରେ ବି ସେ ଏନ୍କୁ ଆଡ଼୍ କରିଦେଲେ ଆମେ ନ୍ୟୁ ଆଭରେଜ୍ ପାଇଯିବା। କେତେ ପାଇଯିବା ନା ନ୍ୟୁ ଆଭରେଜ୍। ତାହେଲେ 4n plus n equal to 5n। ତାହେଲେ ନୂଆ ଆଭରେଜ୍ ଆମେ କେତେ ପାଇବା ନା ଅପସନ୍ ବି 5n ହିଁ ପାଇବା। ନେକ୍ସଟ ଦେଖିବା କ'ଣ ଅଛି question. The average of 8 numbers is 14. Same question, କିଛି ଆଉ ୱେଟ୍ କରିବାର ନାହିଁ। ଥିଲା 14 ଓଲ୍ଡ ଆଭରେଜ୍, 2 ସବଟ୍ରାକ୍ଟ କରାଗଲା ସବୁ ନମ୍ବରରୁ, ଆଭରେଜରେ ବି ଆମେ ସବଟ୍ରାକ୍ଟ କରିଦେବା। 14ରୁ 2 ଗଲା କେତେ ନା 12 ହେଇଗଲା ଆନ୍ସର୍। କେତେ ସହଜ ହେଲା। ନେକ୍ସଟ ଦେଖିବା। ଦେଖନ୍ତୁ ସେଇ ଫର୍ମୁଲା ପକାଇବା। କ'ଣ ସେ ଫର୍ମୁଲା ନା the average age of a class, 40ଟା girl, ସେମାନେ ଆଭରେଜ୍ ଦେଲା 20। ଗୋଟେ ନୂଆ ଗାର୍ଲ ଆଡ଼ମିସନ୍ ହେଲା, ଆଭରେଜ୍ ହେଇଗଲା 21। ସେ ନ୍ୟୁ ଗାର୍ଲର କେତେ? ସେମ୍ ଫର୍ମୁଲା, ନୂଆ ଗାର୍ଲ ଏଜ୍ କେତେ ହେଇଯିବ? ଓଲ୍ଡ ଆଭରେଜ୍ 20 ପ୍ଲସ୍ ଆଭରେଜ୍ କେତେ ଡିକ୍ରିଜ୍ ଇନକ୍ରିଜ୍ ହେଇଛି 1, ଗୁଣନ 40 ଗାର୍ଲସ ଥିଲେ, ବର୍ତ୍ତମାନ 1 ଆଡ଼୍ ହେଇଗଲା, ନୂଆ କେତେ ଆସିଲା 41। ତାହେଲେ ଆନ୍ସର୍ ହେଇଗଲା 20 ପ୍ଲସ୍ 41 କେ 41, 61। ସେ ନ୍ୟୁ ଗାର୍ଲ ଏଜ୍ କେତେ? 61 ହେଇଗଲେ। ଦେଖିଲେ କେତେ ଇଜିଲି ଏଇ ଗୋଟିଏ ଫର୍ମୁଲା କହିଲି ବା ପୁରା ବ୍ରହ୍ମାସ୍ତ୍ର ଭଳିଆ ଆଭରେଜ୍ କରିବ। ତ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ଆର ନେକ୍ସଟ କ୍ଲାସ୍ରେ ଆଉ ଯେତିକ କୋଶ୍ଚିନ୍ ଅଛି, ଦେଖନ୍ତୁ, ଆଉ ଯେତିକ ବି ଆଭରେଜ୍ ରିଲେଟେଡ଼୍ କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଆପଣମାନଙ୍କୁ କ୍ଲାସ୍ଟି ଯଦି ଭଲ ଲାଗିଛି, ତେବେ ଆପଣ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। Thank you.